କାଲି ଆଫ୍ଟରନୁନ୍ ଆରାଉଣ୍ଡ 3:45 ପାଖାପାଖି, ଆମେ 3:45ରେ ତାକୁ ଗୋଟେ ଗାଁ ଅଛି ଗୋପାଳପୁର ଗାଁ, ଗୋପାଳପୁର ଗାଁ ସାଉଥ ବାଙ୍କୁଡ଼ା ଡିଭିଜନରେ, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ, ସେଇଠି ଆମେ ତାକୁ ଟ୍ରାଙ୍କୁଲାଇଜ କରିପାରିଲୁ। ଆମ ଟିମ୍ ଥିଲେ ପ୍ଲସ୍ ୱେଷ୍ଟବେଙ୍ଗଲର ବି ତାଙ୍କ ଟିମ୍ ଥିଲେ। ଟ୍ରାଙ୍କୁଲାଇଜ କରିକି ତାପରେ ଫେର ଆମେ ତାକୁ ହେଲ୍ଥ ଚେକଅପ୍ ପାଇଁ ସେ ୱେଷ୍ଟବେଙ୍ଗଲ ରିକ୍ୱେଷ୍ଟ କଲା କି ହେଲ୍ଥ ଚେକଅପ୍ ପାଇଁ ତାକୁ ଅଲିପୁର ଜୁରେ ଦେଖେଇବା। ତ ସେ ଆଟ୍ ପ୍ରେଜେଣ୍ଟଲି ସେ ଅଲିପୁର ଜୁର ଗୋଟେ ଏନକ୍ଲୋଜର ଭିତରେ, ଜୁର ପବ୍ଲିକ ପାଇଁ ନାହିଁ, ବଟ୍ ଗୋଟେ ଏନକ୍ଲୋଜର ଭିତରେ ତାକୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାହେଇଛି। ସେ ଟାଇଗର୍ସକୁ କେସ୍ ହେଉଛି ଆମର ଓଡ଼ିଶାର କେସ୍, ସେ ତାଙ୍କ କ୍ୱାରେଣ୍ଟାଇନ୍ ରୁମ୍ରେ ସେଇଟା ରଖାହେଇଛି।
ହେଲ୍ଥ କଣ୍ଡିସନ କେମିତି ଅଛି ଏବେ?
କେବେ ସେ ପ୍ରକ୍ରିୟା?
ହେଲ୍ଥ କଣ୍ଡିସନ୍ ସେ ଏନେ ସି is healthy, ପୁରା ସୁସ୍ଥ, ହୋସ୍ ଅଛି। ହୋସ୍ ତ ସାଙ୍ଗେ ସାଙ୍ଗେ ଆସିଯାଏ। ଟ୍ରାଙ୍କୁଲାଇଜ କରିକି ଟାଇମ୍ ଆମେ ଯେଉଁ କେମିକାଲ ଦେଉ, ଥରେ ତାକୁ ଗୋଟେ କେଜ୍, ଗୋଟେ ଏଇଟା ଗୋଟେ ସ୍ପେଶାଲ କେଜ୍, ସେଇଟା ସେ ଟାଇଗର କିଛି ମୁଭମେଣ୍ଟ କରିପାରିବନି, ଖାଲି ଟିକେ ଭେଣ୍ଟିଲେସନ୍ ପାଇଁ ହାୱା ଯିବ ଆଉ ଆଖି ବି ପର୍ଦା ଲାଗିଯାଏ, ତ ସେଥିପାଇଁ କିଛି ମୁଭମେଣ୍ଟ ହୁଏନି। ଫିର ତା ସାଙ୍ଗେ ସାଙ୍ଗେ ତାକୁ ଆମେ ଆଣ୍ଟିଡୋଟ୍ ଦେଇଦେଉ, ତ ଟାଇଗରର ହୋସ୍ ସାଙ୍ଗେ ସାଙ୍ଗେ ପଳେଇ ଆସେ। ତ healthy and active.
sir, ଶିମିଳିପାଳ sir କେବେ ଅଣାଯିବ? ଆଉ ଶିମିଳିପାଳ ଯଦି ଅଣାଯିବ ତାହେଲେ ସାର୍ ତାକୁ କେଉଁଠି ବର୍ତ୍ତମାନ ରଖାଯିବା ପାଇଁ ଯୋଜନା କରାଯାଉଛି?
ଶିମିଳିପାଳ ଆମେ ସେ ୱେଷ୍ଟବେଙ୍ଗଲ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସେ ଯଥାଶୀଘ୍ର ହେଲ୍ଥ ତାକୁ ଚେକଅପ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିଦେବେ। ତ କଲା ପରେ ଆମେ ତାକୁ ଶିମିଳିପାଳ ନେଇକି ଆସିବୁ। ଶିମିଳିପାଳରେ ଯେମିତି ଆପଣ ଜାଣନ୍ତି କି ଆମ ଅଲରେଡ଼ି ଦୁଇଟା ଏନକ୍ଲୋଜର ଥିଲା, ଏଇ ଛାଡ଼ିବା ପୂର୍ବରୁ ଗୋଟେ ତିଆରି ହେଇଥିଲା, ଗୋଟେ ଯମୁନା ପାଇଁ ଆଉ ଗୋଟେ ଜିନ୍ନତ ପାଇଁ। ଜିନ୍ନତର ଏନକ୍ଲୋଜର ଥିଲା ନର୍ଥ ସାଇଡ଼୍, ଶିମିଳିପାଳ ନର୍ଥରେ, ଚାହାଲା ଡିଷ୍ଟ୍ରିକ୍ଟ, ଚାହାଲା ରେଞ୍ଜ ପାଖାପାଖି, ଆଉ ଯମୁନା ଥିଲା ସାଉଥରେ। ତ ମୋଷ୍ଟ ପ୍ରୋବାବଲି ଆମେ ୟାକୁ ଏନେ ଡିସିସନ୍ ନେଇନୁ, ବଟ୍ ଆମେ ସାଉଥରେ ହିଁ ଏନକ୍ଲୋଜରରେ ଆମେ ରଖିବୁ। ଏନକ୍ଲୋଜରରେ ଫେର କିଛି ସମୟ ରଖିଲା ପରେ ଆଉ ସେ ତାକୁ ମାନେ ଆଡ଼ଜଷ୍ଟ ହେଲା ପରେ ଆମେ ତାକୁ ଫେର ୱାଇଲ୍ଡରେ ଛାଡ଼ିବୁ।
ସାର୍, ମଧ୍ୟପ୍ରଦେଶରୁ ଦୁଇଟା ବାଘ ଆସିବାର ଅଛି।
ହଁ, ମାନେ ମଧ୍ୟପ୍ରଦେଶରୁ ଯେଉଁଟା ଦୁଇଟା ବାଘ ଆସିବା ଥିଲା, ସେଇଟା ବେସିକଲି ଆମର ଦେବ୍ରିଗଡ଼ ସାଙ୍କଚୁଆରୀ ପାଇଁ ଆମେ ତାକୁ ଫିକ୍ସଅପ୍ କରିଥିଲୁ। ତ ସେଇଟା ଜଷ୍ଟ ଗୋଟେ NTCA ଆମକୁ, ଯେଉଁଟା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ସେ ଆପ୍ରୁଭାଲ୍ ଦେଇଛନ୍ତି, ଟେକ୍ନିକାଲ ଆପ୍ରୁଭାଲ୍ ଦେଇଛନ୍ତି, କିନ୍ତୁ ତାପରେ ଆମେ ଆଉ କିଛି ଫର୍ଦର ଷ୍ଟେପ୍ ନେଇନୁ। ତ ଏଇ ଶିମିଳିପାଳର ଇନସିଡେଣ୍ଟ ଦେଖିଲା ପରେ ଆମେ ତାକୁ ଷ୍ଟଡି କରିକି ତାପରେ ଆମେ ସେଟା ଷ୍ଟେପ୍ ନେବୁ, ଟାଇଗର ଆଣିବୁ କି ନାହିଁ। ତ ଏଇନେ ପାଇଁ କିଛି ଷ୍ଟେପ୍
ସାର୍, ସେଟା ଟିକେ ବିଳମ୍ବ ହେଇପାରେ କି ଦେବ୍ରିଗଡ଼ଟା?
ନା, ବିଳମ୍ବ ନାହିଁ। ଆମେ ଏଇ ଯେଉଁ ଶିମିଳିପାଳରେ ଘଟଣା ଘଟିଲା ତାକୁ ଭଲସେ ଷ୍ଟଡି କରିବୁ କ'ଣ, because ତା ପାଇଁ ସବୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଇକି ସେମିତିଆ ଦେବ୍ରିଗଡ଼ ପାଇଁ ସବୁ ପ୍ରିପେୟାର କରିକି ଆମେ ତାପରେ ଷ୍ଟେପ୍ ନେବୁ।
ସାର୍, ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଜିନ୍ନତକୁ ଆଣିକି ଯମୁନାର ଏନକ୍ଲୋଜର ସାଉଥ ପଟେ ରଖିଲେ ବି ସେ କେମିତି ଶିମିଳିପାଳ ଜଙ୍ଗଲ ସହ ଖାପ ଖୁଆଇ ରହିବ, ଆଉ ଥରେ ତାକୁ ଏନକ୍ଲୋଜର ବାହାର କଲେ ଯେମିତି ଦୂର ଜାଗାକୁ ନଯାଏ, ସେଥିପାଇଁ କ'ଣ କିଛି ପ୍ରୋସେସ୍ ରହିଛି?
ଏ ପ୍ରୋସେସ୍ ନାହିଁ, ଏଇଟା ହେଉଛି ଟାଇଗର୍ସ ହେଉଛନ୍ତି ୱାଇଲ୍ଡ। ଏଇଟା ସେଇଠି ଟଡବାଲି ଯେଉଁଟା ଥିଲା ସେଇଟା ୱାଇଲ୍ଡ ନେଚର୍ ଥିଲା, ତେଣୁ ତାଙ୍କ ମୁଭମେଣ୍ଟଟା ଆମେ ତ ୱି କ୍ୟାନଟ୍ କଣ୍ଟ୍ରୋଲ, ତାଙ୍କ ମୁଭମେଣ୍ଟ କଣ୍ଟ୍ରୋଲ କି ତାଙ୍କ ଡାଇରେକ୍ସନକୁ ଆମେ ଦେଇପାରିବାନି। ଯମୁନା ତ ଅଲମୋଷ୍ଟ ଆଡ଼ଜଷ୍ଟ ହେଇକି ରହିଲାନି, ତ ଆମେ ଆଶା କରୁଛୁ ଜିନ୍ନତ ବି ସାଉଥ ଏରିଆରେ କି ପୁରା ଏଣ୍ଟାୟାର ଶିମିଳିପାଳରେ ତାଙ୍କ ପାଇଁ ସାଉଥ ନର୍ଥ ଏତେ ଡିଫରେନ୍ସ ନାହିଁ। ସେ ସାଉଥରେ ନର୍ଥ ମୁଭ୍ କରନ୍ତି, ନର୍ଥରେ ଆଉ ଆଗକୁ ଯାଆନ୍ତି, ଯେମିତି ଆପଣ ଦେଖିଲେ ସେମିତି ସେ ଟାଇଗର ବି କୁଲିଆକୁ ଯାଏ, ପୁରା ଏରିଆ ସେ ପୁରା ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ସେ ବୁଲାବୁଲି କରନ୍ତି। ଯେମିତି ରେକର୍ଡ଼ ଅଛି କି ସେ ବିଭିନ୍ନ ଷ୍ଟେଟ୍ ବାଉଣ୍ଡ୍ରି ବି ସେମାନେ କ୍ରସ୍ କରନ୍ତି। ଇଭେନ୍ ଦରକାର ପଡ଼ିଲେ ନେପାଳରେ ଆପଣଙ୍କ ବାଲ୍ମୀକି ଯେଉଁଟା ଅଛି ସେ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବି କ୍ରସ୍ କରନ୍ତି। ଟାଇଗର ପାଇଁ ଆଉ ନ୍ୟାସନାଲ୍ ବାଉଣ୍ଡ୍ରି, ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି ଆଉ କିଛି ମିନିଂ ନୁହେଁ ସେଇଟା। ଯେଉଁଠି ଜଙ୍ଗଲ ଥିବ ସେଠି ଯିବେ।
ତଥାପି ସାର୍, ପାଖାପାଖି କେତେ ଦିନ ଧରି ଲାଗିଲା ଜିନ୍ନତକୁ କାବୁ କରିବା ପାଇଁ ଏବଂ ଟିମ୍ କେତେ ଏଫର୍ଟ ଦେଇଥିଲା? ଯଦି ଆମେ କହିବା କେତେଟା ଟିମ୍ ଲାଗିଥିଲେ?
ଜିନ୍ନତ ଆପଣଙ୍କୁ 28 ନଭେମ୍ବରରେ ସେ ଗଲା ଶିମିଳିପାଳରୁ, ଆଉ ସେଇ ପାଖାପାଖି ତାପରେ କିଛି ଦିନ ରହିଲା ଝାଡ଼ଖଣ୍ଡ, ତାପରେ କିଛି ଦିନ ପରେ ୱେଷ୍ଟବେଙ୍ଗଲ। ଲାଗୁଛି ଆରାଉଣ୍ଡ 10 ଦିନ ଥିବ ୱେଷ୍ଟବେଙ୍ଗଲରେ, 10-12 ଦିନ ଥିବ ୱେଷ୍ଟବେଙ୍ଗଲରେ ସେ।
ସାର୍, କିଛି ଏକ୍ସପର୍ଟ ମାନେ କହୁଛନ୍ତି ଦୁଇଥର ଟ୍ରାଙ୍କୁଲାଇଜ ହେଇଥିଲା ତ ତାର ହେଲ୍ଥ ଉପରେ କିଛି ଇଫେକ୍ଟ ପଡ଼ିବ କି?
ନାଇଁ, ଟ୍ରାଙ୍କୁଲାଇଜ ଉପରେ ସେମିତି ହେଲ୍ପ ପଡ଼ିନି। ସେଇଟା ବହୁତ ସେଫ୍ ମେଡ଼ିସିନ, ବହୁତ ଥରେ ଟେଷ୍ଟ ହେଇଛି। ତାପରେ ଆମେ ମେଡ଼ିସିନ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଆଣ୍ଟିଡୋଟ୍ ବି ଦେଇଦେବୁ within half an hour, one hour ଭିତରେ। ତ ସେମିତି କିଛି ଇଫେକ୍ଟ ପଡ଼ିନି। ତାପରେ ଏଇଟା ବହୁତ ୟଙ୍ଗ ଜିନିଷ, ସେଥିପାଇଁ କିଛି ଅସୁବିଧା ନାହିଁ।
ଏବେ ସାର୍ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସ୍ଥିର ଅଛି, ପୁରା ସବୁ ଠିକଠାକ ଅଛି ସାର୍ ଏବେ?
ହଁ, ସିଏ ଆକ୍ଟିଭ ଅଛି, ହୋସ୍ ଅଛି, ହେଲ୍ଦି ଅଛି।
ଲାଇଭ୍ କରୁଛି ୟାର।